ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଲିଉଡ ଷ୍ଟାର ଦମ୍ପତି ଅନୁଭବ ବର୍ଷା ବିବାଦ ମାମଲାରେ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 10ରେ ହେବ। ଶୁଣାଣିରେ ବର୍ଷାଙ୍କୁ ଉପସ୍ଥିତ ରହିବା ପାଇଁ ସମନ ଜାରି କରିଛନ୍ତି କୋର୍ଟ। ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶବନମ ଆଦାନୀ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ଶବନମ, ଜାଣିବା ପାଇଁ ଚାହିଁବୁ ଏବଂ ଏଇ ଯେଉଁ ପ୍ରକାର ବର୍ଷାଙ୍କୁ ନିଜେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୋର୍ଟ ମଧ୍ୟ କହିଛନ୍ତି, ବର୍ଷାଙ୍କ ଓକିଲ ଏକଥା ପୂର୍ବରୁ ମଧ୍ୟ କହିଥିଲେ, ଯେଉଁଥିପାଇଁ କି ସେ ଚାହୁଁଥିଲେ କି ପଟିଆଲା ହାଉସ୍ କୋର୍ଟରୁ ଟ୍ରାନ୍ସଫର କରାଯାଉ ଏଇ ପୁରା ପିଟିସନଟିକୁ, ଯାହାକି ଅନୁଭବ ଦାୟର କରିଥିଲେ ଯେଉଁ ଛାଡ଼ପତ୍ର ପିଟିସନ ରହିଛି। ଏବଂ ଶେଷରେ ଆମେ କହିପାରିବା, କିନ୍ତୁ ବର୍ଷାଙ୍କୁ ଯେହେତୁ ଉପସ୍ଥିତ ରହିବା ପାଇଁ ସମନ କରାଯାଇଛି, ତେଣୁ ବର୍ତ୍ତମାନ ବର୍ଷା ଡିସେମ୍ବର 10ରେ ଯେଉଁ ଶୁଣାଣି ହେବ ସେଥିରେ ଉପସ୍ଥିତ ରହିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବର୍ତ୍ତମାନ କୋର୍ଟ ଏହା ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ କୋର୍ଟ ଏଇ କେସ୍କୁ ଗ୍ରହଣ କରିଛନ୍ତି, ମ୍ୟାଟରକୁ ଗ୍ରହଣ କରିଛନ୍ତି ଏବଂ ଶୁଣାଣି କରିଛନ୍ତି। ଶୁଣାଣି କରିବା ସମୟରେ ସେ ଶୁଣିଥିଲେ ଅନୁଭବଙ୍କ ପକ୍ଷ ଏବଂ ଯେଉଁ ଡିଟେଲ ଥିଲା ଛାଡ଼ପତ୍ରରେ ସେ ବିଷୟରେ ଅନୁଭବଙ୍କ ଓକିଲ କୋର୍ଟକୁ ଅବଗତ କରାଇଥିଲେ। ଏବଂ ଯେହେତୁ କରୋନା ପାଣ୍ଡେମିକରେ ମଧ୍ୟ ବର୍ତ୍ତମାନ ଫିଜିକାଲ କୋର୍ଟ ଚାଲୁଛି, ଭର୍ଚୁଆଲ ହିୟରିଂ ହୋଇନାହିଁ, ତେଣୁକରି ଫିଜିକାଲ କୋର୍ଟରେ ଯେତେବେଳେ କୋର୍ଟ କହିଥିଲେ, ଜଜ୍ ଥିଲେ ଅଞ୍ଜୁ ବଜାଜ ଚନ୍ଦନା, ଏବଂ ସେ କହିଥିଲେ ଯେ ଯେହେତୁ ମ୍ୟାଟର ଦୁଇ ପକ୍ଷଙ୍କୁ ଶୁଣିବାକୁ ପଡ଼ିବ, ତେଣୁକରି ବର୍ଷାଙ୍କୁ ମଧ୍ୟ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ ଏବଂ ମାମଲାକୁ 10 ତାରିଖ ଡିସେମ୍ବର 10ରେ ଶୁଣାଣି ପାଇଁ ରଖିଛନ୍ତି ଏବଂ ବର୍ଷାଙ୍କୁ ମଧ୍ୟ ଏଠାରେ ଉପସ୍ଥିତ ରହିବା ପାଇଁ କୋର୍ଟ ସମନ ଜାରି କରିଛନ୍ତି ଏବଂ ବର୍ଷା ମଧ୍ୟ ଏଠାରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଆଉ ଯେଉଁ କଥା କୁହାଯାଉଛି ଯେ ପଟିଆଲା ହାଉସ୍ କୋର୍ଟରୁ ଟ୍ରାନ୍ସଫର କରିକି କଟକକୁ ନେବା, ସେଇ ମ୍ୟାଟରଟା ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଏବେ ପର୍ଯ୍ୟନ୍ତ ଏଇ ମ୍ୟାଟରକୁ ଟେକ୍ ଅପ୍ କରିନାହାନ୍ତି। ତ ସୁପ୍ରିମକୋର୍ଟ ମ୍ୟାଟରକୁ ଟେକ୍ ଅପ୍ କରିବା ପରେ ହିଁ ଗୋଟେ ସ୍ଥିତି କ୍ଲିୟର ହେବ ଯେ ପରବର୍ତ୍ତୀ ଶୁଣାଣି ପଟିଆଲା କୋର୍ଟରେ ହେବ ନା ନାହିଁ। କାରଣ ଯଦି କୋର୍ଟ ଏହାକୁ ଆକ୍ସେପ୍ଟ କରିବେ ତାହେଲେ ପଟିଆଲା ହାଉସ୍ କୋର୍ଟର ନିର୍ଦ୍ଦେଶ କ'ଣ ରହିବ ତା ଉପରେ ନଜର ରହିବ, ମ୍ୟାଟରଟି ଟ୍ରାନ୍ସଫର ହେବ ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। କାରଣ ଏଇ ଯେଉଁ ମ୍ୟାଟରଟା ରହିଛି, ଟ୍ରାନ୍ସଫର ମ୍ୟାଟରଟା ସୁପ୍ରିମକୋର୍ଟରେ ଅଛି ଏବଂ ସୁପ୍ରିମକୋର୍ଟ ଏବେ ପର୍ଯ୍ୟନ୍ତ କୌଣସି ତାରିଖ ନିର୍ଦ୍ଦିଷ୍ଟ କରିନାହାନ୍ତି ଶୁଣାଣି ପାଇଁ ଟ୍ରାନ୍ସଫର ମ୍ୟାଟରକୁ। ଏବଂ କ'ଣ କହୁଛନ୍ତି ସେଟା ଯେତେବେଳେ ସୁପ୍ରିମକୋର୍ଟ ଟେକ୍ ଅଫ୍ କରିବେ ମ୍ୟାଟରକୁ ସେତେବେଳେ ଜଣାପଡ଼ିବ। କିନ୍ତୁ ଆଜିର ଯେଉଁ ମ୍ୟାଟର ରହିଛି ଶୁଣିବା ପରେ ଅନୁଭବ କୋର୍ଟରେ ଫିଜିକାଲି ଉପସ୍ଥିତ ଥିଲେ, କିନ୍ତୁ ବର୍ଷା ଉପସ୍ଥିତ ନଥିଲେ। ଯେହେତୁ ଦୁଇ ପକ୍ଷକୁ ଫିଜିକାଲି ଉପସ୍ଥିତ ରହିବା ନିହାତି ଆବଶ୍ୟକତା ରହୁଛି, ତେଣୁକରି କୋର୍ଟ ବର୍ଷା ପ୍ରିୟଦର୍ଶୀଙ୍କୁ ବର୍ତ୍ତମାନ ସମନ କରିଛନ୍ତି। ଡିସେମ୍ବର 10ରେ ତାଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିବ ଏବଂ ସେ ଫିଜିକାଲି ଏଠାରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଏବଂ କୋର୍ଟର ପ୍ରୋସିଡିଂ ସରିବା ପରେ ମଧ୍ୟ ଯେତେବେଳେ ଅନୁଭବ ବାହାରିଥିଲେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ମୋର ସମସ୍ତ ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନ ବର୍ଷା ପ୍ରିୟଦର୍ଶିନୀକୁ ରହିବ ଏବଂ ଆପଣମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି ଏବଂ କୋର୍ଟ ଡିସାଇଡ୍ କରିବେ ଆଗକୁ କ'ଣ ହେବ ଏବଂ କିଭଳି ନିଷ୍ପତ୍ତି ନିଆହେବ, ଯାହା ବି କୋର୍ଟ ନିଷ୍ପତ୍ତି ନେବେ ସେଟାରେ ମୁଁ ଏଗ୍ରି କରୁଛି। ତ ଏଭଳି ଗୋଟେ ପରିବେଶ ଦେଖିବାକୁ ମିଳିଥିଲା ପଟିଆଲା କୋର୍ଟ ବାହାରେ। ଏବଂ ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି, ଯେହେତୁ ଆକ୍ସେପ୍ଟ କରିଛନ୍ତି କୋର୍ଟ, ପରବର୍ତ୍ତୀ ଶୁଣାଣି ଡିସେମ୍ବର 10ରେ ହେବ, ଯେଉଁଟାରେ କି ବର୍ଷା ପ୍ରିୟଦର୍ଶିନୀଙ୍କର ଉପସ୍ଥିତ ରହିବା ଅନିବାର୍ଯ୍ୟ ରହିଛି। ମୌସୁମୀ,
ବିଲକୁଲ ଶବନମ, ଜାଣିବା ପାଇଁ ଚାହିଁବୁ, ବର୍ଷାଙ୍କ ତରଫରୁ ଆଜି କେହି କୋର୍ଟରେ ଉପସ୍ଥିତ ଥିଲେ କି? ବର୍ଷା ତ ନିଜେ ଉପସ୍ଥିତ ନଥିଲେ ଯାହା ଆପଣ କହୁଛନ୍ତି, କିନ୍ତୁ ଅନୁଭବ ଉପସ୍ଥିତ ଥିଲେ। ବର୍ଷାଙ୍କ ତରଫରୁ ତାଙ୍କ ପକ୍ଷ ରଖିବା ପାଇଁ କେହି ଆଜି ଉପସ୍ଥିତ ଥିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବୋଧହୁଏ ତାଙ୍କର ଓକିଲ ଉପସ୍ଥିତ ଥିଲେ, କିନ୍ତୁ ଆମେ କୋର୍ଟ ପରିସରରୁ ବାହାରିବା ବେଳେ କୌଣସି ଓକିଲଙ୍କୁ ବର୍ଷାଙ୍କର ଦେଖିପାରିନଥିଲୁ। ତେଣୁକରି ଏଇଟା କହିବା ବୋଧହୁଏ ବର୍ଷାଙ୍କର ଓକିଲ ସେଠାରେ ନଥିଲେ ମଧ୍ୟ ଆମେ କହିପାରିବା, କାରଣ କୋର୍ଟ ବାହାରକୁ ବର୍ଷାଙ୍କର ଓକିଲ କେହି ବି ଆସିନଥିଲେ କିମ୍ବା ଆମେ କୋର୍ଟ ଭିତରେ ମଧ୍ୟ ଦେଖିନଥିଲୁ। କିନ୍ତୁ ଦୁଇ ପକ୍ଷକୁ ରହିବା ପାଇଁ କୋର୍ଟ କହିଥିଲେ। କେବଳ ଅନୁଭବ ମହାନ୍ତି ଏବଂ ତାଙ୍କର ଓକିଲ ଉପସ୍ଥିତ ଥିଲେ ପଟିଆଲା ହାଇକୋର୍ଟରେ। ତେଣୁକରି ବୋଧହୁଏ କୋର୍ଟ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଦୁଇ ଜଣ ପାର୍ଟିଙ୍କୁ ଏକା ସହିତ ଆମ୍ନା ସାମ୍ନା କରିକି ବା ଦୁଇ ପକ୍ଷଙ୍କୁ ଶୁଣିବା ପାଇଁ କୋର୍ଟ ସମନ ଜାରି କରିଛନ୍ତି ବର୍ଷାଙ୍କୁ।
ଆମେ ଦେଖିନେବା କ'ଣ କହୁଛନ୍ତି ଅନୁଭବ।
ସବୁ ଭଲରେ ହଉ, ସବୁ ସମ୍ମାନ ମୋ ତରଫରୁ ବର୍ଷାଙ୍କୁ। ଆଉ ଏ ସମ୍ପର୍କଟି ଯାହା ଆଗକୁ ଯେମିତି ହଉ, ଭଗବାନ ଆପଣମାନଙ୍କର।
ऑनरेबल फैमिली कोर्ट ने वर्षा प्रियदर्शी जी को अनुभव मोहंती जी की पिटीशन पर नोटिस इशू किया है और 10 दिसंबर की डेट लगाई है। जो नेक्स्ट डेट ऑफ हियरिंग है जिसमें उनको बुलाया गया है वो 10th of December है। हमने ऑनरेबल कोर्ट को जो फैक्चुअल पोजीशन थी इस केस की, उस फैक्चुअल पोजीशन के बारे में बताया और ऑनरेबल कोर्ट को बताया कि मैरिज कंज्यूमेट नहीं हुई है और साथ ही साथ पिछले 7 वर्षों से मिस्टर अनुभव मोहंती जी के साथ जो मेंटल क्रुएल्टी और हरासमेंट हो रहा है वो सब हमने कोर्ट को इन्फॉर्म किया। वो सुनने के बाद ऑनरेबल कोर्ट ने नेक्स्ट हियरिंग 10 दिसंबर की लगाते हुए वर्षा प्रियदर्शी जी को नोटिस इशू किया और साथ ही साथ उन्हें दिल्ली में पटियाला हाउस कोर्ट में अपियर होने के लिए कहा है।
सर, नोटिस में क्या कहा है?
ଆପଣ।
ବିଲକୁଲ ଶବନମ, ଆପଣ ମଧ୍ୟ କହୁଥିଲେ ଏବଂ ଆମେ ସିଧାସଳଖ ମଧ୍ୟ ଶୁଣିଲୁ କି ଅନୁଭବ କହୁଛନ୍ତି ତାଙ୍କର ସମ୍ମାନ ରହିଛି ବର୍ଷାଙ୍କ ପାଇଁ। ବହୁତ ବିଚିତ୍ର ଲାଗୁଛି ଏ ପ୍ରକାର ସ୍ଥିତିରେ ଯେତେବେଳେ ମାମଲା ଯାଇକି କୋର୍ଟରେ ପହଞ୍ଚିଲାଣି, ତାପରେ ବି ପରସ୍ପର ପାଇଁ ସମ୍ମାନ ଥିବା କଥା କହୁଛନ୍ତି। ଆମେ କହିପାରିବା କି ଅନେକ ଚର୍ଚ୍ଚାର ପରିସର ଭିତରକୁ ଆସି ସାରିଲାଣି ଏ ସମ୍ପର୍କ ଅନୁଭବ ଏବଂ ବର୍ଷାଙ୍କର, ତାପରେ ବି ଅନୁଭବଙ୍କର ଏ ପ୍ରକାର ପ୍ରତିକ୍ରିୟା। ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ଶବନମ, ଯେଉଁ ଆଜି ପାଇଁ ଯେହେତୁ ପଟିଆଲା ହାଉସ୍ କୋର୍ଟରେ ଶୁଣାଣିର ତାରିଖ ରଖାଯାଇଥିଲା, ଏଠି ବହୁତ ଆବଶ୍ୟକତା ଥିଲା କି ବର୍ଷାଙ୍କ ପକ୍ଷ ମଧ୍ୟ ରଖାଯିବ ବା ବର୍ଷା ମଧ୍ୟ ଉପସ୍ଥିତ ରହିବେ ସେଠି, ଏ ନେଇକି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ? ଯେମିତିକି ଆପଣ କହୁଛନ୍ତି କି ଆମେ ସିଓରଲି କହିପାରିବା ନାହିଁ କି ବର୍ଷାଙ୍କ ଓକିଲ ଆଜି ବା ତାଙ୍କ ପକ୍ଷ ରଖିବା ପାଇଁ କେହି ସେଠାରେ ଉପସ୍ଥିତ ଥିଲେ ବି କି ନାହିଁ, ଏଠି ଆବଶ୍ୟକତା ରହୁଥିଲା କି ଶବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ଫ୍ୟାମିଲି କୋର୍ଟରେ ଯେହେତୁ ମ୍ୟାଟର ରହିଛି, ଦୁଇ ପକ୍ଷଙ୍କୁ କୋର୍ଟ ଶୁଣିବ। ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ରହିଛି, ବର୍ଷା ବି କ'ଣ କହୁଛନ୍ତି ତାକୁ ମଧ୍ୟ କୋର୍ଟ ଶୁଣିବେ ଏବଂ ଶୁଣିବା ପରେ ହିଁ ଦୁଇ ଜଣଙ୍କ କଥାକୁ କଗ୍ନିଜେନ୍ସକୁ ଦେବେ। ଦୁଇ ଜଣଙ୍କ କଥାକୁ ଶୁଣିବା ପରେ ହିଁ ନିଷ୍ପତ୍ତି ନିଆଯାଇଥାଏ। ସାଧାରଣ ଯେତେବେଳେ ଡିଭୋର୍ସର ମ୍ୟାଟର ଚାଲିଥାଏ, କେବଳ ଗୋଟିଏ ପକ୍ଷକୁ ଶୁଣିକି ନିଷ୍ପତ୍ତି ନେବା ବୋଧହୁଏ କୋର୍ଟ ସେଟାକୁ ଠିକ୍ ଭାବିନାହାନ୍ତି ଏବଂ ତେଣୁକରି ବର୍ଷାଙ୍କୁ ଉପସ୍ଥିତ ରହିବାଟା ଆବଶ୍ୟକତା ରହିଛି। ବର୍ଷାଙ୍କ ଭର୍ଜନ କ'ଣ ରହିଛି ତାହା ମଧ୍ୟ କୋର୍ଟ ଶୁଣିବେ ଏବଂ ତାପରେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ ଫ୍ୟାମିଲି ମ୍ୟାଟରରେ କୋର୍ଟ ଫ୍ୟାମିଲି ମ୍ୟାଟରରେ ରହିଛି ଏବଂ ଆଜି ଏହା ଥିଲା ଯେ ଏଇଟାକୁ ଆକ୍ସେପ୍ଟ କରିବେ କୋର୍ଟ ନା ନାହିଁ। ତ ପୁରା ଯେଉଁ ଛାଡ଼ପତ୍ରର ମାମଲାକୁ କୋର୍ଟ ଆକ୍ସେପ୍ଟ କରିଛନ୍ତି, ଏଇଟା ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ବର୍ଷା ଉପସ୍ଥିତ ନଥିଲେ, ବର୍ଷା ଅନୁଭବ ଉପସ୍ଥିତ ଥିଲେ କିନ୍ତୁ ବର୍ଷା ଫିଜିକାଲି ଉପସ୍ଥିତ ନଥିଲେ, ସେଇଥିପାଇଁ ମଧ୍ୟ 10 ତାରିଖର ଡେଟ୍ ଦିଆଯାଇଛି ଏବଂ ଶୁଣାଣିକୁ ଆକ୍ସେପ୍ଟ କରିଛନ୍ତି, ଏହା ମୁଖ୍ୟ ଯେଉଁ ପଏଣ୍ଟ ରହିଛି। ଏବଂ ଦ୍ୱିତୀୟରେ ବର୍ଷାଙ୍କୁ ସମନ ହୋଇଛି ଏବଂ ଏହାପରେ ଯେଉଁ ଟ୍ରାନ୍ସଫର ପିଟିସନ ରହିଛି ତାହା ପଟିଆଲା ହାଉସ୍ କୋର୍ଟରେ ଆସିନାହିଁ। ଟ୍ରାନ୍ସଫର ପିଟିସନଟି ସୁପ୍ରିମକୋର୍ଟରେ ରହିଛି। ସୁପ୍ରିମକୋର୍ଟ ଏହାକୁ କୋଭଳି ଭାବେ ଦେଖୁଛନ୍ତି, ଟେକଅପ୍ କରୁଛନ୍ତି ନା ନାହିଁ, କାରଣ ଯେଉଁ ଗ୍ରାଉଣ୍ଡ ଦେଇଛନ୍ତି ବର୍ଷା, ସେଇ ଗ୍ରାଉଣ୍ଡଟା କେତେ ଦୂର ଯୁକ୍ତିଯୁକ୍ତ ରହିଛି, କେତେ ଦୂର ଯଥାର୍ଥ ରହିଛି, ସେଇ ସବୁକୁ ଦେଖିବା ପରେ ହିଁ କୋର୍ଟ ମ୍ୟାଟରକୁ ଟେକଅପ୍ କରିବେ ଏବଂ ଶୁଣାଣି ପାଇଁ ଡେଟ୍ଟି ଦିଆଯିବ। କିନ୍ତୁ ତାହା ସୁପ୍ରିମକୋର୍ଟରେ ରହିଛି ଏବଂ ବର୍ତ୍ତମାନ ପଟିଆଲା କୋର୍ଟରେ ଯେହେତୁ କେବଳ ଅନୁଭବ ଉପସ୍ଥିତ ରହିଥିଲେ, ଅଦର ପାର୍ଟି ମଧ୍ୟ ଉପସ୍ଥିତ ରହିବାର ଆବଶ୍ୟକତା ରହିଛି, ତେଣୁକରି ମ୍ୟାଟରକୁ ଆଜି କୋର୍ଟ ଡିସାଇଡ୍ କରିଛନ୍ତି।
ବିଲକୁଲ ଆମେ କହିପାରିବା ତାହେଲେ ଶବନମ କି ହୁଏତ ସେଇଥିପାଇଁ ହିଁ ପୁଣି ଗୋଟେ ତାରିଖ ଦିଆଯାଇଛି।